କୋଶଲ। ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଯେନ୍ କ୍ୟାଲେଣ୍ଡର ନୁ ନୂଆଖାଇ ଛୁଟି ନାଇନ, ସେ କ୍ୟାଲେଣ୍ଡର ଆମର ଆଡ଼େ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଯେନ୍ କ୍ୟାଲେଣ୍ଡର ନୁ ନୂଆଖାଇ ଛୁଟି ନାଇନ, ସରକାର ହାୟ ହାୟ।
ହାୟ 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 ହାୟ।
ଓଡ଼ିଶା ସରକାର ଛି ଛି।
ଛି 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 ଛି।
ଓଡ଼ିଶା ସରକାର ହାୟ ହାୟ।
ହାୟ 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 ହାୟ।
ଜୟ କୋଶଲ। ନାଇନ, ସେ କ୍ୟାଲେଣ୍ଡର ଆମର ଆଡ଼େ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଆମର ଛୁଟିକେ ଖାଏଲା କିଏ? ଆମର ଛୁଟିକେ ଖାଏଲା କିଏ? ଆମର ଛୁଟିକେ ଖାଏଲା। ଜୟ କୋଶଲ। ଜୟ କୋଶଲ।
Odisha go back.
Go back, go back.
Odisha go back.
Go back, go back.
Odisha ଛି ଛି।
ଛି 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 ଛି।
ଓଡ଼ିଶା ଥୁ ଥୁ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଦିନୁ ଦିନକେ ତେଜୁଛେ ଓଡ଼ିଆ ବିରୋଧୀ ଉଲଗୁଲାନ। ଓଡ଼ିଶା ସରକାର କ୍ୟାଲେଣ୍ଡର ବଛର ଭିତରେ ନୂଆଖାଇ ଛୁଟି ନାଇଁ ରଖିଥିବାର ଲାଗି ସରକାରୀ କ୍ୟାଲେଣ୍ଡରକେ ବରଗଡ଼ ଗାନ୍ଧୀ ଛକଠାନେ କୋଶଲ ସେନାର ସଦସ୍ୟମାନେ ସମକିରର ସାମ୍ନାରେ ପୁଡ଼େଇଦେଲେ। ଓଡ଼ିଆ ଓଡ଼ିଶା ବିରୋଧୀ ଜୁଏ କୋଶଲ ଇଲାକାନ ଧଙ୍ଗ ଧଙ୍ଗ ହେଇ ଜଲି ବସଲାନ। ଦେଖବାର୍କେ ରହେଲା ଓଡ଼ିଆ ବିରୋଧୀ ଜୁଏ ଆର୍ କାଣା କାଣା ଜଲାବା ଯେ ସମିଆ କହେବା।
ଆମର ଛୁଟିକେ ଖାଏଲା କିଏ?
ସରକାର ଆଉ କିଏ? Odisha go back.
Go back, go back.
Odisha go back.
Go back, go back.
Odisha go
Go, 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 go.
Odisha go back.
Go back, go back.
ଜୟ କୋଶଲ।
ଜୟ ଜୟ କୋଶଲ।
କୋଶଲ।
ଜୟ କୋଶଲ। ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ। ଆଜିକା ଆମେ ଦେଖୁନ୍ ଗାନ୍ଧୀ ଛକ ବରଗଡ଼ରେ ଏଇଟା ଓଡ଼ିଶାର କ୍ୟାଲେଣ୍ଡର ଯେନ୍ଟା ଅଛେ, ଓଡ଼ିଶା ସରକାରର କ୍ୟାଲେଣ୍ଡର କି ସେ କ୍ୟାଲେଣ୍ଡରକେ ଆମେ ଚିରି କରି ପୁଡ଼େଇଛୁଁ। କାଏଁଥିଲେ ବୋଇଲେ କି ଯେନ୍ଟା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଆମର କୋଶଲାଞ୍ଚଳବାସୀ ସେ ଗଣପର୍ବକେ ନେଇକରି ଆମେ ବାହାଦୁରୀ ମାନସୁଁ। ଆମର ଦୂର ଦୂରାନ୍ତନୁ, ଆଉଟ୍ ଅଫ୍ ଇଣ୍ଡିଆନୁ, ଆଉଟ୍ ଅଫ୍ ଷ୍ଟେଟ୍ନୁ ବି ଲୋକ୍ ଥିଲେ ନୂଆଖାଇ ପାଳନ କରସୁଁ। ଆର୍ ସେଥି ଗୁଟେ ଓଡ଼ିଶା ସରକାର ବୈମାତୃକ ମନୋଭାବ କରିକରି ଆଜକା ଯେନ୍ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ ବାହାରିଛେ 2024 ଓଡ଼ିଶା ସରକାରର, ସେଥି ଆମକୁ ନୂଆଖାଇ ଛୁଟି ନାଇଁ ଦେଇ। ତ ତାର୍ ପ୍ରତିବାଦରେ ଆମେ ଆଜକା ବରଗଡ଼ରେ ସେ କ୍ୟାଲେଣ୍ଡରକେ ଚିରି ଦେଲୁ। ଆପଣମାନେ ଦେଖିଥିବେ, ରଜ ଛୁଟି ପୂର୍ବାଞ୍ଚଳନୁ ଓଡ଼ିଶା ସରକାର 5 ଦିନ ତକ୍ ଦେସି, ଉତ୍କଳ ଦିବସ ବୋଲିକରି ଛୁଟି ଦେସି। କିନ୍ତୁ ପଶ୍ଚିମାଞ୍ଚଳର ଯେହେତୁ ମହାନ ଗଣପର୍ବ, ନରେନ୍ଦ୍ର ମୋଦିନୁ ନେଇକରି ନବୀନ ପଟ୍ଟନାୟକ ତକ୍ ସମକୁ ବାର୍ତ୍ତା ଜଣାସନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏଇଟା ବୋଲିକରି। ସେ ଗଣପର୍ବ ଖାଲି ବାର୍ତ୍ତା ଭୋଟ ମାଧ୍ୟମରେ ସରିଯାଉଛେ। ଦେଖିଲା ବେଲେ ଇନି ଲୋକକେ, କୋଶଲାଞ୍ଚଳର ଲୋକକେ ଠକୁଛନ୍, ତାର୍ ଲାଗି ଛୁଟି ନା ଦେଇ। ଇଟା ହେଲା ବହୁତ ଦୁଃଖର କଥା। ଆମର କଳା, ସଂସ୍କୃତି, ପରମ୍ପରା ଜାଣିଥିବେ, ରିସେଣ୍ଟଲି ମନୋଜ ମିଶ୍ରର କଥା, ଆମର ଇନି କଳାକାରକେ କେନ୍ତା କରୁଛନ୍। ଆର୍ ସିଆଡ଼ର ଲୋକ୍ ଇଟା କହେସନ୍ ଯେ କି ଆମେ ସବୁ ଏରିଆକେ ସମାନ ଦେଖିଛୁଁ। ଇଟା ମିଡ଼ିଆ ମାଧ୍ୟମରେ ଆମେ କହିଦଉଛୁଁ, ଇଟା ସମାନ ଦେଖିଛ କେଁ? ଆମର ଗଣପର୍ବକେ ସମାନ ଇଟା କଲ କେଁ ତମର ରଜ ପର୍ବର ସାଙ୍ଗେ? ଆରୁ ଯେନ୍ କ୍ୟାଲେଣ୍ଡରକେ ଆମେ ଦାବି କରି ଯାଇଥିଲୁ, 12 10ଟା ଜିଲ୍ଲାରେ ଆମେ ଦାବି କରିଥିଲୁ କି ନୂଆଖାଇ ଛୁଟି ଦିଅ ବୋଲିକରି, ଏଇ ଯେ ଗେଜେଟ୍ ହଲିଡେ ସେ କ୍ୟାଲେଣ୍ଡରରେ ଦିଅନ୍ ବୋଲିକରି ଆମେ ସବୁ କଲେକ୍ଟର ଅଫିସରେ ଆନ୍ଦୋଳନ କରିଥିଲୁ। ତାର ସତ୍ତ୍ୱେ ସମ୍ବଲପୁର RDC office ଘେରାଉ କରିଥିଲୁ। ତାର ସତ୍ତ୍ୱେ ବି ସରକାର କେଡ଼େ ବୈମାତୃକ ମନୋଭାବ କରୁଛେ, ଆମକୁ ଛୁଟି ନା ଦେଲା। ତ ତାର ପ୍ରତିବାଦରେ ଆଜକା ବରଗଡ଼ ଜିଲ୍ଲାରେ ଗାନ୍ଧୀ ଛକରେ ଆମେ କ୍ୟାଲେଣ୍ଡର ପୋଡ଼ିଛୁଁ। ଆଗକେ ଇଟା ସବୁ କୋଶଲାଞ୍ଚଳର ସବୁ କୋଶଲ ସଂଗଠନ ସବୁ ଜିଲ୍ଲାରେ ଭୟାବହ ପରିସ୍ଥିତି ହେବା ଆର୍ ସବୁ ଜିଲ୍ଲାରେ ଆନ୍ଦୋଳନ ହେବା, କ୍ୟାଲେଣ୍ଡର ପୋଡ଼ା ହେବା। ଆଉ ଇତାର ଲାଗି ଜାଣା ହେବା, ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହେବା।